ନବ ଦାସଙ୍କୁ ଗୁଳି କରି ହତ୍ୟା କରିବା ମାମଲାରେ ଗିରଫ ହୋଇଥିବା ଗୋପାଳ ଦାସଙ୍କର ଆଜି 4 ଦିନିଆ ରିମାଣ୍ଡ ଶେଷ ହେଉଛି। ଆଜି ସେ କ୍ରାଇମବ୍ରାଞ୍ଚକୁ କହିଛନ୍ତି ଯେ ମୋତେ ବ୍ରଜରାଜନଗର ସବ୍ ଜେଲରେ ନ ରଖି ଜିଲ୍ଲା କିମ୍ବା ଅନ୍ୟ ଜିଲ୍ଲାର ଜେଲରେ ରଖାଯାଉ, କାହିଁକିନା ବ୍ରଜରାଜନଗର ସବ୍ ଜେଲରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ଅନେକ ଗୁଣ୍ଡା ବା ସମର୍ଥକ ରହୁଛନ୍ତି। ତେଣୁ ସେମାନେ ମୋତେ ଯେକୌଣସି ମୁହୂର୍ତ୍ତରେ ହତ୍ୟା କରିପାରନ୍ତି। କେବଳ ସେତିକି ନୁହେଁ, ଯେହେତୁ ପୂର୍ବତନ ମନ୍ତ୍ରୀ ନବ ଦାସ ଜଣେ ପ୍ରଭାବଶାଳୀ ଓ ଟାଣୁଆ ନେତା ଥିଲେ, ତେଣୁ ଜେଲରେ ମୋ ଜୀବନ ପ୍ରତି ବିପଦ ରହିଛି। ଉଦାହରଣ ଦେଇ ସେ କହିଛନ୍ତି ଯେ ଗତ ଡିସେମ୍ବର ମାସ 20 ତାରିଖରେ ଯେଉଁଭଳି କଣ୍ଟାବାଞ୍ଝି ଜେଲରେ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଥିଲା, ସେମିତି ନ ହେଉ ବୋଲି କହିଛନ୍ତି ଗୋପାଳ ଦାସ। ସେ କହିଛନ୍ତି କି ଏ ଜେଲରେ ମୋତେ ରଖା ନଯାଉ, ଯେଉଁ ପୂର୍ବତନ ମନ୍ତ୍ରୀଙ୍କର ଗୁଣ୍ଡାମାନେ ଅଛନ୍ତି, ସମର୍ଥକ ରହିଛନ୍ତି, ସେମାନେ ମୋତେ ମାରିଦେଇ ପାରନ୍ତି। ତେଣୁ ବର୍ତ୍ତମାନ ମୋ ଉପରେ ଖଣ୍ଡା ଝୁଲୁଛି, ହତ୍ୟାର ଖଣ୍ଡା। ନିଶ୍ଚିତ ଭାବରେ ଭୟଭୀତ ରହିଛନ୍ତି ବର୍ତ୍ତମାନ ଗୋପାଳ ଦାସ ଆଉ କହିଛନ୍ତି କି ଏ ଜେଲରୁ ତାଙ୍କୁ ବାହାର କରାଯାଉ। ଆଜି 4 ଦିନିଆ ରିମାଣ୍ଡ ଅବଧି ଶେଷ ହେଉଛି ତାଙ୍କର।